ବରିଷ୍ଠ ଆଇନଜୀବୀ ମନନ କୁମାର ମିଶ୍ର ପୁଣି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ନିର୍ବାଚିତ ହୋଇଛନ୍ତି। ଲଗାତାର ଭାବରେ ସପ୍ତମ ଥର ପାଇଁ ଅଧ୍ୟକ୍ଷ ହେଲେ ମନନ। ରାଜ୍ୟସଭାରେ ବିଜେପି ସାଂସଦ ମଧ୍ୟ ଅଛନ୍ତି ମନନ ମିଶ୍ର। ମନନଙ୍କ ଉପରେ ଆସ୍ଥା ରଖିଥିବାରୁ ଦେଶର ଆଇନଜୀବୀମାନଙ୍କୁ ଧନ୍ୟବାଦ ଦେଇଛନ୍ତି ମନନ। ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ସିନିୟର ଲିଗାଲ ରିପୋର୍ଟର। ବିଭୂତି, ପୁରା ଖବର କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ମନନ ମିଶ୍ର ଯିଏକି ପୂର୍ବରୁ ବାର୍ କାଉନସିଲ ଅଫ ଇଣ୍ଡିଆ ବା ଭାରତୀୟ ଆଇନଜୀବୀ ପରିଷଦର ଅଧ୍ୟକ୍ଷ ଥିଲେ, ସେ ପୁଣି ଥରେ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହେଇଛନ୍ତି ବିସିଆଇର। ଏବଂ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ବା ଲିଗାଲ ଫ୍ରାଟର୍ନିଟିର ସମସ୍ତେ ଅପେକ୍ଷା କରିଥାନ୍ତି ଯେ ବିସିଆଇ କାହାକୁ ନେଇ ପରିଗଠିତ ହଉଛି ଏବଂ ବିସିଆଇର ଚେୟାରମ୍ୟାନ କିଏ ହଉଛନ୍ତି। ଏବଂ ପୁଣି ଥରେ ସପ୍ତମ ଥର ପାଇଁ ମନନ ମିଶ୍ର, ବରିଷ୍ଠ ଆଇନଜୀବୀ, ବାର୍ କାଉନସିଲ ଅଫ ଇଣ୍ଡିଆର ଅଧ୍ୟକ୍ଷ ଭାବେ ନିର୍ବାଚିତ ହେଇଛନ୍ତି। ସେ ରାଜ୍ୟସଭାର ସଦସ୍ୟ ମଧ୍ୟ ଅଛନ୍ତି, ବିଜେପିର ସାଂସଦ। ସେ ବିହାରକୁ ପ୍ରତିନିଧିତ୍ୱ ହେଇଛନ୍ତି ରାଜ୍ୟସଭାକୁ। ଏବଂ ଏଇ ଅବସରରେ ବିସିଆଇ ପକ୍ଷରୁ ଯୋଉ ପ୍ରେସ ରିଲିଜ ଦିଆଯାଇଛି, ଯୋଉ ପ୍ରେସ ରିଲିଜରେ କି କୁହାଯାଇଛି ବା ମନନ ମିଶ୍ର ଯିଏକି ଚେୟାରମ୍ୟାନ ଅଧ୍ୟକ୍ଷ ଅଛନ୍ତି ବାର୍ କାଉନସିଲ ଅଫ ଇଣ୍ଡିଆର, ସେ ପୁରା ଲିଗାଲ ଫ୍ରାଟର୍ନିଟିକି ଧନ୍ୟବାଦ ଦେଇଛନ୍ତି ତାଙ୍କୁ ବାର ବାର ତାଙ୍କରି ଉପରେ ଆସ୍ଥା ପ୍ରକଟ କରାଯାଇଥିବାରୁ। ଏବଂ ତା ସହିତ ସେ କହିଛନ୍ତି ଯେ ସଂସଦରେ ଖୁବ ଶୀଘ୍ର ଆଡଭୋକେଟ ଆମେଣ୍ଡମେଣ୍ଟ ବିଲ୍ ଆସିବ।
ବିଭୂତି, ଆପଣଙ୍କୁ ଟିକେ ଖାଲି ଅଟକେଇବି।
लगातार 2014 से माननीय मोदी जी का समर्थन करता रहा है एकदम ब्लाइंडली। वकील समुदाय 80% से ऊपर, और उसी का नतीजा है कि आज सातवीं बार मैं निर्विरोध चुना गया हूं बार काउंसिल ऑफ इंडिया का चेयरमैन। तो सरकार से मिलके बुद्धिजीवी समाज का, वकील समाज का कल्याण करना है, यही मेरा उद्देश्य है।
सर, क्या क्या रहेगा एजेंडे में अगले 2 साल?
ବିଭୂତି, କୁହନ୍ତୁ ଆପଣ।
କହୁଥିଲେ ପ୍ରବୀଣ ଯେ କିଭଳି ଓକିଲ ସମାଜଙ୍କର ଉନ୍ନତି ହବ, ତାଙ୍କର କଲ୍ୟାଣମୂଳକ କାର୍ଯ୍ୟକ୍ରମ ହବ, ତା ପାଇଁ ସେ ପଦକ୍ଷେପ ନେବେ। ଅନେକ କାର୍ଯ୍ୟକ୍ରମ ଦେଶରେ ଲିଗାଲ ଫ୍ରାଟର୍ନିଟିର ଉନ୍ନତି ପାଇଁ, ତାଙ୍କର ବିଭିନ୍ନ କ୍ଷେତ୍ରରେ ସମାଜରେ ତାଙ୍କର ଉନ୍ନତି ପାଇଁ ଆଇନଜୀବୀ ମାନଙ୍କର ସେ ପଦକ୍ଷେପ ନେଇଛନ୍ତି ଏବଂ ସେ କଥାକୁ, ସେ କାର୍ଯ୍ୟକୁ ସେ ତ୍ୱରାନ୍ୱିତ କରିବେ, ଯାହା ସେ ସୂଚନା ଦଉଥିଲେ। ଏହି ଅବସରରେ ଯୋଉ ପ୍ରେସ ରିଲିଜ ଜାରି ହେଇଛି, ସେଥିରେ ମଧ୍ୟ ସେ କହିଛନ୍ତି ଯେ କିଭଳି ଆଡଭୋକେଟ ଆମେଣ୍ଡମେଣ୍ଟ ବିଲ୍ ଆସିବ ଏବଂ ସେଥିରେ କିଭଳି ଆଇନଜୀବୀ ମାନଙ୍କର ସ୍ୱାର୍ଥ ରକ୍ଷା ହେଇପାରିବ ଏବଂ ବିଶେଷ ଭାବେ ଯୋଉ ଯୁବ ଆଇନଜୀବୀ ଆସୁଛନ୍ତି ସେମାନଙ୍କୁ ଟ୍ରେନିଂ ଦିଆଯାଇ ପାରିବ ଏବଂ ଆଇନଜୀବୀ ମାନଙ୍କର କଲ୍ୟାଣ ପାଇଁ କିଭଳି ପୁରା ଦେଶରେ ବିଭିନ୍ନ ପଦକ୍ଷେପ ମାନ ନିଆଯିବ। ଯେମିତିକି ଅନେକ ରାଜ୍ୟରେ ଯଦିଓ ବି ବର୍ତ୍ତମାନ ଗ୍ରୁପ ଇନ୍ସୁରାନ୍ସ କରାଯାଇଛି, କିନ୍ତୁ ଆହୁରି ଅନେକ କାର୍ଯ୍ୟକ୍ରମ ରହିଛି ଯୋଉମାନେ ଆଇନଜୀବୀ ମାନେ ଅଛନ୍ତି ସେମାନଙ୍କର ଉନ୍ନତି ପାଇଁ, ସେମାନଙ୍କର ସାମାଜିକ ସ୍ଥିତିରେ ଉନ୍ନତି ପାଇଁ ଏବଂ ବିଶେଷ ଭାବେ ମାନେ ଯୋଉ ୟଙ୍ଗଷ୍ଟର୍ସ ଆସୁଛନ୍ତି, ଯୋଉମାନେ ଯୁବ ଆଇନଜୀବୀ ଆସୁଛନ୍ତି, ତାଙ୍କୁ କିଭଳି ଟ୍ରେନିଂ ଦିଆଯାଇ ପାରିବ।
ବିଭୂତି, ଆଉ ଟିକେ ଆପଣଙ୍କୁ ଅଟକେଇବି। ମନନ ମିଶ୍ର କିଛି କହୁଛନ୍ତି, ଶୁଣନ୍ତୁ।
For seventh tenure. So we are to do many things for the lawyers, particularly the young lawyers. We are thinking to get certain amendments in the Advocates Act 1961. A bill had come last month, but there were so many objectionable things in that, and the lawyers got agitated. Even Bar Council of India, through me, we also raised objections because there cannot be any compromise on the independence of the bar. So the Honorable Law Minister, we are thankful to him. We are thankful to Modi ji's government that they accepted our objection and they withdrew this bill. And they have assured that now the bill will come with welfare schemes and some training scheme for the lawyers. The legal education is also to be strengthened. And since the lawyers have given me this responsibility for seventh times, this will be a long tenure of 5 years. So whatever I can do for the legal fraternity and the people of the country with the help of the present government, Modi ji's government, Modi ji, he is also very positive for the lawyers. And he also wants that for lawyer community, something should be done so that the bar could be much stronger.